ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ DLD ସିଟିରେ ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ତାହାର previous year question and answer. Already ପୂର୍ବରୁ ମୁଁ କିଛି ଭିଡ଼ିଓ ତୁମ ପାଇଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନା, ଯାଇ ପ୍ଲେଲିଷ୍ଟରେ ଯାଇ ଦେଖିନିଅ ଭିଡ଼ିଓ ଗୁଡ଼ିକୁ। ଦୁଇଟି ଭିଡ଼ିଓରେ ମୁଁ ତୁମର ସମସ୍ତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିଦେବି, ଠିକ୍ ଅଛି? ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର ଏବଂ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ତୁମ ପାଇଁ ଆହୁରି ବହୁତ ସାରା ଭିଡ଼ିଓଜ୍ ଆଣିବି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, select the correct sentence. Question number 1 ହେଲା, the doctor cut out his leg because it was severely injured. Option B, the air conditioner become cut off when the temperature gets to 22 degree Celsius. The phone company cut in our phone because we didn't pay the bill. Option D ଦେଇଛି, I cut this advertisement out of the newspaper. ତ ରାଇଟ୍ ଆନ୍ସର କ'ଣ ହବ ନା, ରାଇଟ୍ ଆନ୍ସର ହବ ଅପସନ୍ ଡି। ବୁଝିଲା କି? ଅପସନ୍ ଡି ହବ ରାଇଟ୍ ଆନ୍ସର। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, select the correct sentence. He is lucky to be alive. His shop was done over by a street gang. Option B ଦେଇଛି, it's time to do over with all of these old tax records. Option C ଦେଇଛି, my teacher wants me to do my essay up because she does not like my topic. Option D ଦେଇଛି, do the hanging of our coats before you go out. ତ ଆନ୍ସର ହବ କ'ଣ? ଅପସନ୍ ଏ ହବ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା, select the synonym for the underlined word. I was my friend abusing himself before a policeman. ତାର କ'ଣ ସିନୋନିମ୍ ମାନେ ସମାନର୍ଥ ଶବ୍ଦ। ଆବ୍ୟୁଜିଂର ସମାନର୍ଥ କ'ଣ? ବେଲିଟେଲିଂ। ବେଲିଟେଲିଂ ହବ ରାଇଟ୍ ଆନ୍ସର, ଅପସନ୍ ଏ। ତାପରେ ଅପସନ୍ କ୍ୱେଶ୍ଚନ୍ 4 ଦେଇଛି, select the correct synonym for the underlined word. The angry man was forceful in his remonstration. ରିମନଷ୍ଟ୍ରେସନର synonym କ'ଣ ହବ ନା ଡିସଏଗ୍ରିମେଣ୍ଟ। ଆନ୍ସର ହବ ଅପସନ୍ ବି। ବୁଝିଲା କି? ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? 5 ନମ୍ବର କ୍ୱେଶ୍ଚନ୍ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, select the correct synonym for the underlined word. There has been a precipitous slide in the popularity of cricket in West Indies. ତାର ସିନୋନିମ୍ କ'ଣ ହବ? ଡ୍ରାମାଟିକ୍। ବୁଝିଲା କି? ଏହା ଥିଲା ତୁମର ଫାର୍ଷ୍ଟ କରେକ୍ଟ ସେଣ୍ଟେନ୍ସ, ସିନୋନିମ୍, ଏହାର ହେଲା କ୍ୱେଶ୍ଚନ୍ ଆନ୍ସର। ତାପରେ 6 ରୁ 10 ଗୋଟେ ପ୍ୟାସେଜ ଦେଇଛି, ସେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିନିଅ ଏବଂ ତାର ସମସ୍ତ ପ୍ରଶ୍ନ ଆଉ ଉତ୍ତର ମୁଁ ତୁମମାନଙ୍କୁ କହିଦେଉଛି। ବୁଝିଲା କି? Question the passage implies that dead air space is mostly likely be found. Answer ହବ କ'ଣ? Option A. Option A, on a ceiling between 4 and 12 inch from a wall. ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, smoke detector should not be installed near a window because noise from outside may muffle the sound of the detector. Option D. Next question ଦେଇଛି, what is the main focus of his passage? What is the main focus of this passage? The proper installation of home smoke detectors. Option B ହେଲା right answer. ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, which organization scheme do the list of instruction provided in the passage follow? Answer of a comparison contrast. Option C. The passage states that compared with the people who do not have smoke detectors, person who live in homes which have smoke detectors have a 75 better chance of detecting a hidden fire. Option B ହେବ right answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ କେଉଁ କମିଶନ ବା କମିଟି ଶିକ୍ଷା ସଂସ୍କାର ସହ ସମ୍ପୃକ୍ତ? ଆନ୍ସର ହେବ ବଲବନ୍ତ ରାୟ ମେହଟା କମିଟି, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, ବିଦ୍ୟାଳୟର ତାଲିକା ଚୁକ୍ତି ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା ଉଦ୍ଦେଶ୍ୟରେ ସରକାର ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ସରକାର ମଧ୍ୟାହ୍ନ ଯୋଜନା ଭୋଜନ ଯୋଜନା ଆରମ୍ଭ କରିଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଲିସି ବ୍ୟକ୍ତିଙ୍କ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖିଥାଏ? ଅପସନ୍ ହେବ କ'ଣ? ଦକ୍ଷତା ବିକାଶ ଏବଂ ଉଦ୍ୟୋଗର ଜାତୀୟ ପଲିସି। ଏଟା ହେବ ଅପସନ୍ ବି ହେଲା ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସରରେ AICTE କାର୍ଯ୍ୟ କରିଥାଏ? ଆନ୍ସର ହେବ କ'ଣ? ଆନ୍ସର ହେବ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 15 ନମ୍ବର, 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ ଆଡଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରାଯାଇଥିଲା? ଆନ୍ସର ହେଲା ପ୍ରଫେସର ଜସପାଲ, ଅପସନ୍ ଏ। କିଛି ନିର୍ଦ୍ଦିଷ୍ଟ ପ୍ରକାରର କାକ୍ଟସ୍ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? ଆନ୍ସର ହେଲା ରିବ୍ସ। ତାପରେ କାଟାଲିଷ୍ଟ ପ୍ରତିକ୍ରିୟାକୁ ହାରରେ ବଢ଼ାଇଥାଏ।
ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରି। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ପାର୍ଲାମେଣ୍ଟର ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପ୍ରଥମଟି ରାଷ୍ଟ୍ରପତି ହୋଇଥିବା ବେଳେ ଅନ୍ୟ ଦୁଇଟି କ'ଣ ନା ରାଜ୍ୟସଭା ଓ ଲୋକସଭା। ଏ ଦୁଇଟି ହେଲା ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ରାଜ୍ୟପାଳ ଉପରାଜ୍ୟପାଳଙ୍କୁ କିଏ 5 ବର୍ଷ ନିମନ୍ତେ ବାଛିଥାଏ? ରାଷ୍ଟ୍ରପତି ବାଛିଥାନ୍ତି, ଅପସନ୍ ଏ। ଜିନ୍ସ ନୀଳ ରଙ୍ଗ ପାଇଁ କେଉଁ ଡାଏ ବ୍ୟବହାର କରାଯାଇଥାଏ? Indigo dye, option C right answer. ଗୋଟିଏ ଗୋଲ ଟେବୁଲର ଚାରିପଟେ 16ଟି ଚୌକି ରହିଛି। ଯଦି କୌଣସି ଦୁଇଟି ପାଖାପାଖି ଚୌକିରେ ଦୁଇ ଜଣ ନ ବସିବେ, ତେବେ କେତେ ଜଣ ବ୍ୟକ୍ତି ଏହି ଗୋଲ ଟେବୁଲ ଚାରିପଟେ ବସିପାରିବେ? ଅପସନ୍ ହେବ ରାଇଟ୍ ଆନ୍ସର 8, 8 ଜଣ। ରିଜନିଂର କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟିଏ ସାଧାରଣ ପଞ୍ଚଭୁଜର ପାଞ୍ଚ କୋଣର ପାଞ୍ଚ ଜଣ ବନ୍ଧୁ PQRST ଛିଡ଼ା ହୋଇଛନ୍ତି। ଆର୍ ଠାରୁ ସମାନ ଦୂରତାରେ କେତେ ଜଣ ସର୍ବାଧିକ ଛିଡ଼ା ହୋଇଛନ୍ତି? ନା ଆର୍ ଠାରୁ ଦୁଇ ଜଣ ସର୍ବାଧିକ ଛିଡ଼ା ହୋଇପାରିବେ। ଏକ ଗୋପନୀୟ ଭାଷାରେ grapes are sour, his Mac ore ତଥା curd is sour, HEW ore tau ଲେଖାଯାଇଛି। ଅର୍ଥ ଏଠି ସୋରର କୋଡ୍ କ'ଣ ସେ ପଚାରିଛି। ଦେଖ, ସୋର ପ୍ରଥମ ସେଣ୍ଟେନ୍ସ ଗ୍ରେପ୍ସ ଥରେ ଲେଖାଯାଇଛି, ସୋର ବି ଥରେ ଲେଖାଯାଇଛି, ହେଲା, ଆର୍ ବି ଥରେ ଲେଖାଯାଇଛି, ତିନି ଜଣ ଥରେ ଥରେ। ସେକେଣ୍ଡ ସେଣ୍ଟେନ୍ସ କର୍ଡ is ସୋର। ଏଠି କ'ଣ ନା ଦୁଇଟା ସେଣ୍ଟେନ୍ସକୁ କମ୍ପେୟାର କଲେ ଦୁଇ ଥର କ'ଣ ଲେଖା ହେଇଛି? ସୋର ଲେଖାଯାଇଛି। ଯେତେବେଳେ କୋଡ୍ ବାହାର କରାହେଇଛି, his Mac or ସବୁ ଥରେ ଥରେ। ଗ୍ରେପ୍ସ ପାଇଁ his ଧର ମ୍ୟାକ୍ ହେଲା ଆର୍, ସୋର ପାଇଁ ଓର୍ ବ୍ୟବହାର କରାଯାଇଛି। ଯଦି କର୍ଡ is ସୋର ପାଇଁ ବି ମ୍ୟୁ ଓର୍ ଟାଉ ବ୍ୟବହାର କରାଯାଇଛି। ଅର୍ଥ ଏଠି ସୋର ଯେମିତି ଦୁଇଟା ସେଣ୍ଟେନ୍ସ ଦୁଇ ଥର ବ୍ୟବହାର କରାଯାଇଛି, ଓର୍ ମଧ୍ୟ ତାର ବଦଳି ଦୁଇଥର ବ୍ୟବହାର କରାଯାଇଛି। ବୁଝିଲା କି ନା? ଦୁଇଥର ସୋର ପାଇଁ କ'ଣ କୋଡ଼ିଂ କରାହେଇଛି ନା ଓର୍, WOR, କାରଣ ସୋର ଦୁଇଥର ଲେଖାଯାଇଛି, ଓର୍ ବି ଦୁଇଥର କୋଡ଼ିଂ କରାଯାଇଛି। ତାହେଲେ ସୋରର ରିଏଲ୍ କୋଡ୍ ହେଲା କ'ଣ? ଓର୍, WOR। ତ ରାଇଟ୍ ଆନ୍ସର କ'ଣ ହବ? ଓର୍ ହବ ରାଇଟ୍ ଆନ୍ସର, ଯୋଉଟା ଅପସନ୍ ବି ରେ ଅଛି। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, କୌଣସି ଦଳରେ ଭାଇ ଭଉଣୀ ନିମନ୍ତେ ପ୍ରତି ଝିଅର ତିନି ଭଉଣୀ ଓ ପାଞ୍ଚ ଭାଇ ଅଛନ୍ତି। ସେମାନେ ସର୍ବମୋଟ କେତେ ଭାଇ ଓ ଭଉଣୀ? ସେମାନେ ସର୍ବମୋଟ କେତେ ଜଣ ହେବେ ନା ନଅ ଭାଇ ଭଉଣୀ ହେବେ। ପୁଅ ପାଞ୍ଚ ଜଣ, ଝିଅ ଚାରି ଜଣ। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ ଷ୍ଟେକ୍କୁ EKATS ଭାବେ କୋଡ୍ କରାଯାଇଛି। ଅର୍ଥ ଷ୍ଟେକ୍ଟା ଉଲ୍ଟେଇକି ଲେଖିଲେ EKATS ହବ। ତାହେଲେ ସିଷ୍ଟମେଟିକକୁ ଉଲ୍ଟେଇ ଲେଖିଲେ କ'ଣ ହବ ନା ଅପସନ୍ ସିରେ ଯେଉଁ ଲେଖା ହେଇଛି ସେଇଆ ହିଁ ହବ। ତାପରେ ଗୋଟିଏ ସହରରେ ପ୍ରତି ଦୁଇ ଜଣ ମହିଳାରେ ଜଣେ ପୁରୁଷ ଅଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହର ଜନସଂଖ୍ୟା ହୋଇପାରେ? ସହର ଜନସଂଖ୍ୟା କ'ଣ ହେଇପାରେ ନା ପ୍ରତି ଦୁଇ ଜଣ ଯଦି ମହିଳାରେ ଜଣେ ପୁରୁଷ, ଅର୍ଥାତ୍ ଦୁଇ ଜଣ ମହିଳା ଗୋଟେ ପୁରୁଷ, ତିନି ହେଲେ ତାହେଲେ 33,000 ହେଲା ରାଇଟ୍ ରେସିଓ, ଯେ 11 ଦ୍ୱାରା ଡିଭିଜିବୁଲ୍। ଆଉ କୋଉଗୁଡ଼ାକ ଡିଭିଜିବୁଲ୍ ହେବେନି, ତିନିର ଡିଭିଜିବୁଲ୍ ହବନି। ବୁଝିଲେ କି ନା? ରାଇଟ୍ ଆନ୍ସର୍ ତାହେଲେ କ'ଣ ହବ? ରାଇଟ୍ ଆନ୍ସର୍ ହବ 33। ତ 33,000ଟା ରାଇଟ୍ ଆନ୍ସର୍ ହବ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟିଏ ଧାଡ଼ିରେ 15 ଜଣ ଛିଡ଼ା ହୋଇଛନ୍ତି। ସୀତା ପ୍ରଥମରୁ 5 ନମ୍ବର ସ୍ଥାନରେ ଛିଡ଼ା ହୋଇଛି, ମଧୁ ଶେଷରେ ଛିଡ଼ା ହୋଇଛି ଏବଂ ଶିବି ଶେଷରୁ ଚତୁର୍ଥ ସ୍ଥାନରେ ଛିଡ଼ା ହୋଇଛି। ସୀତା ଓ ଶିବି ସେମାନଙ୍କ ସ୍ଥାନ ପରିବର୍ତ୍ତନ କଲେ। ଏବେ ପରେ ଶିବି ଓ ମଧୁ ସେମାନଙ୍କ ସ୍ଥାନ ପରିବର୍ତ୍ତନ କଲେ। ବର୍ତ୍ତମାନ ମଧୁ କେଉଁ ସ୍ଥାନରେ ଛିଡ଼ା ହେଇଛି ନା ମଧୁ ପ୍ରଥମରୁ ପଞ୍ଚମ ସ୍ଥାନରେ ଛିଡ଼ା ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହରିଶଙ୍କ ଦୁଇଟି ସନ୍ତାନ, ଦୁଇ ଜଣ ଯାକ ଝିଅ ନୁହନ୍ତି। ଦୁଇ ଜଣ ଯାକ ଝିଅ ନୁହନ୍ତି ମାନେ ଦୁଇ ଜଣ ଯାକ ପୁଅ ହେଇପାରନ୍ତି କିମ୍ବା ଜଣେ ଝିଅ ଜଣେ ପୁଅ ହେଇପାରେ। ହରିଶଙ୍କର ଏକମାତ୍ର ପୁତ୍ର କେତେ ଜଣ ଭଉଣୀ ଅଛନ୍ତି? ଯଦି ଦୁଇଟା ସନ୍ତାନ ତାର ଏକମାତ୍ର ପୁଅ, ପୁଅ ଯଦି ଏକୁଟିଆ ହେଇଥାଏ ତାହେଲେ ଆଉ ଜଣଟା କ'ଣ ହେଇଥିବ? ନିହାତି ଭାବରେ ଝିଅ ହେଇଥିବ। ତାହେଲେ ହରିଶର ଗୋଟେ ପୁଅ, ତାର ଭଉଣୀ କେତେଟା ନା ତାର ଭଉଣୀ ହେଲା ଗୋଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 29 ନମ୍ବର, 1ରୁ 6 ଲେଖା ହୋଇଥିବା ଗୋଟିଏ ଲୁଡୁ ଗୋଟିକୁ ବାହାର କରି ଫୋପାଡ଼ି ଦିଆଗଲା। ଗୋଟିଏ 3 3 ଘର ନିଆଯାଇଛି ଏବଂ ଏହାର ଧାଡ଼ି ଓ ସ୍ତମ୍ଭରେ 1ରୁ 3 ପର୍ଯ୍ୟନ୍ତ ଚିହ୍ନିତ କରାଯାଇଛି। ସେହି ଗ୍ରିଡରୁ 6ରୁ ବା ଘରୁ ଏପରି ଏକ ବାକ୍ସ ବାଛ ଯେପରିକି ଡି ଓ ସ୍ତମ୍ଭର ସର୍ବମୋଟ ସଂଖ୍ୟା ଗୋଟିର ଫଳାଫଳ ସହ ସମାନ ହୋଇବ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ସଟି କେବେ ବି ବଛାଯାଇ ପାରିବ ନାହିଁ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ସେପରି କୌଣସି ବାକ୍ସ ନାହିଁ। ବୁଝିଲ? ଆନ୍ସର୍ କ'ଣ ହେବ? ସେପରି କୌଣସି ବାକ୍ସ ନାହିଁ। ତାପରେ 14 196 2744 ପର୍ଯ୍ୟାୟରେ ପରବର୍ତ୍ତୀ ସଂଖ୍ୟାଟି କ'ଣ? 14କୁ 14 ସହିତ ଗୁଣିଲେ 196। 196କୁ ଆମେ 196 ସହିତ ଯଦି ଗୁଣିବା କେତେ ହେବ ଆନ୍ସର୍?
14କୁ 14 ସହିତ ଗୁଣିଲେ 196 ହେବ। 196କୁ 196 ସହିତ ଗୁଣିଲେ 2744 ହେବ। ଏବେ 2744କୁ 2744 ସହିତ ଗୁଣିଲେ କ'ଣ ହେବ? 38,416, ଯେଉଁଟା ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି 31 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ଯାହାର ରାଇଟ୍ ଆନ୍ସର୍ ହେବ କ'ଣ? ସଂଗ୍ରହାଳୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣ ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଇଥାଏ? ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ, ଅଭିଜ୍ଞତା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ତାର ବାଧ୍ୟତାମୂଳକ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୟସ ଗୋଷ୍ଠୀକୁ ଏହା ବୁଝାଇଥାଏ? 8ରୁ 14, 6ରୁ 14, 8 ବର୍ଷ। ଏ 8 ବର୍ଷ ପ୍ରଥମରୁ ଅଷ୍ଟମ ଗୋଟେ ପିଲା ପଢ଼େ, ମାଗଣା ଶିକ୍ଷା ଏଇ ଯେଉଁ ମିଳିଥାଏ ସରକାର ତରଫରୁ, ବୁଝିଲା କି ନାହିଁ? ତାପରେ କ'ଣ ଦିଆଯାଇଛି? 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରାଇବା ପାଇଁ ଉତ୍ସାହିତ କରିଥାଏ? ତାର ଆନ୍ସର୍ ହେବ, ଶିଶୁ ଏହାକୁ ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ଆନ୍ସର୍ ହେବ କ'ଣ? ଆତ୍ମବିଶ୍ୱାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତୀବ୍ର ଶିକ୍ଷଣୀୟ ଅସମର୍ଥତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ସ୍ୱୟଂ ସମ୍ପୂର୍ଣ୍ଣ ଥିବା ଶିକ୍ଷା ଶ୍ରେଣୀରେ ଶିକ୍ଷାଦାନ କରାଯାଇଥାଏ। ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାର ରାସ୍ତା ଦେଖାଇଛି? ସମସ୍ୟା ସମାଧାନ ଉପାୟରେ ରାସ୍ତା ଦେଖାଇଛି। କଳାପଟା କାର୍ଯ୍ୟ ସମୟରେ ଅବିରତ ଆଖି ଦଳୁଥିବା ଏବଂ କାମ କମ୍ ଧ୍ୟାନ ଦେଉଥିବା ଛାତ୍ରର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇପାରେ? ପିଲାଟିର ଦୃଷ୍ଟିଶକ୍ତି ସମସ୍ୟା ଥିବ ନିହାତି ଭାବରେ, ସେଥିପାଇଁ ସେ ଆଖିକୁ ବାର ବାର ମଳୁଥାଏ, ବୁଝିଲେ କି ନାହିଁ? ଆନ୍ସର୍ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନଙ୍କୁ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ତାଙ୍କୁ ମରାଧରା ନ କରିକି ସିଧା ନେଇକି ଆମେ କ'ଣ କରିପାରିବା ନା, ଶ୍ରେଣୀର ଆଗ ଧାଡ଼ିରେ ବସିବାକୁ କହିବା, ଆଗ ବେଞ୍ଚରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, ଗୋଟେ ପିଲାଟେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବା ଏକ ଫଳପ୍ରଦ ଉପାୟ ହୋଇନଥାଏ? କଳାପଟା ବ୍ୟବହାର କରିବା ଫଳପ୍ରଦ କ'ଣ? ମନ ଇଚ୍ଛା ଦେଇ ଛୁଆ ଯେ କଳାପଟାରେ ଗାରେଇବେ, ଘଷିବେ, ସେଟା କେବେ ଗୋଟେ ଫଳପ୍ରଦ ଉପାୟ ନୁହେଁ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍, 41 ନମ୍ବର, ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି। ରେଖାଙ୍କିତ ଶବ୍ଦଟିର ଶୁଦ୍ଧ ରୂପ ବାଛ। ଶୁଦ୍ଧ ରୂପ କ'ଣ ନା, ପର ହସଉରର ଦୀର୍ଘଇ, ପୁରୀ। ତାପରେ ସୁଆରର ମାନ ଶବ୍ଦଟି କ'ଣ? ସୁପକାର। ଏଇଟା ହେଲା ରାଇଟ୍ ଆନ୍ସର୍। କ'ଣ ହେବ? ସୁପକାର। ନିମ୍ନୋକ୍ତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ଚିହ୍ନାଅ। ଷାଣ୍ମାସିକ ଯେଉଁଟା ଏ ମୂର୍ଦ୍ଧନ୍ୟ ଆକାର ସା, ବୁଝିଲା? ପ୍ରାୟ ସମସ୍ତେ ସେଇଟାକୁ ଦନ୍ତେଶ ବୋଲି ମାରନ୍ତି, କିନ୍ତୁ ସେଟା ହେଲା ମୂର୍ଦ୍ଧନ୍ୟ ସ, ବୁଝିଲା? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ ରହିଛି କ'ଣ? 44 ନମ୍ବର, ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ। ଏଥିରେ ଥିବା ପ୍ରତ୍ୟୟଟିକୁ ଚିହ୍ନା। ପ୍ରତ୍ୟୟଟି କି ପ୍ରକାର ପ୍ରତ୍ୟୟ ନା, ସମାଜ ଯୁକ୍ତ ଇକ, ବୁଝିଲେ କି ନା? ହର୍ଷଇକାର ଦିଆହେଇଛି ତ ହର୍ଷଇ ଇ କ, ଏଟା ହେଲା ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ସମାଜ ଯୁକ୍ତ ଇକ। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ଏଥିରେ ଥିବା କ୍ରିୟାପଦଟିକୁ ଚିହ୍ନାଅ। କ୍ରିୟାପଦଟି କ'ଣ ନା ପଢ଼ାଇଲେ। ତାପରେ ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ଦେଖାଇବା କ'ଣ ନା ଆଖି ଦେଖାଇବା ରୂଢ଼ିର ସଠିକ୍ ଉତ୍ତର କ'ଣ ହେବ ନା ଭୟ କରାଇବା। ପିଲାଟିକୁ ଆଖି ଦେଖାଇଲେ ମାନେ ଡରାଇଲେ, ଭୟ କରାଇଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 47 ନମ୍ବର, ଶିକ୍ଷକଙ୍କୁ ସମ୍ମାନ ଦିଅ। ଏଥିରେ ଥିବା ଉପସର୍ଗଟିକୁ ଚିହ୍ନାଅ। ସମ୍ ଯୁକ୍ତ ଆନ ହେଲା ସମ୍ମାନ, ହେଲା ଶିକ୍ଷକଙ୍କୁ ସମ୍ମାନ ଦିଅ। ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ଧନୀର ନିର୍ଧନ, ନିର୍ଧନୀ ନୁହେଁ, ନିର୍ଧନ। ଗରିବ ବି ହେଇପାରିବ, ଗରିବୀ ହେଇପାରିବ। ମହାନଦୀରେ 10 ଫୁଟ ପାଣି ବହୁଛି। ଏଥିରେ କେଉଁଟି ବିଶେଷ? 10 ଫୁଟ ହେଲା ବିଶେଷଣ। ବିଶେଷଣ କ'ଣ? 10 ଫୁଟ, ବୁଝିଲା କି? ତାପରେ କ୍ୱେଶ୍ଚନ୍ ଦେଇଛି, ଚିତା କାଟିବା ରୂଢ଼ିର ଉତ୍ତର ପ୍ରଦାନ କର। ଚିତା କାଟିବା ମାନେ ଆମେ ଠକେଇବାକୁ ସାଧାରଣତଃ ଚିତା କାଟିବା କୁହନ୍ତି, ହେଲା। ସଠିକ୍ ଶବ୍ଦଟିକୁ ଚିହ୍ନାଇ ଦିଅ। ଆଶିଷ, ଆଶିଷ ହେବ ତାଲବ୍ୟର ହର୍ଷେଇ ମୂର୍ଦ୍ଧନ୍ୟ ସ, ହେଲା ବି ହେଲା ରାଇଟ୍ ଆନ୍ସର୍। ଆଗତର ବିପରୀତ ଶବ୍ଦ ଚିହ୍ନା। ଆଗତର ଅନାଗତ, ହେଲା କି? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ନା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି ନା 6ଟି। ନିମ୍ନୋକ୍ତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ସମୂହ, ମୋର ଦୀର୍ଘ ମୁଁ ହ ଦନ୍ତେଶ ମୋର ଦୀର୍ଘ ମୁଁ ହ, ସମୂହ। ମହାନଦୀରେ ଅନେକ ଦ୍ୱୀପ ଅଛି। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ରେଖାଙ୍କିତ ଅର୍ଥ ଶବ୍ଦର ଅର୍ଥ ହେଲା ଦ୍ୱୀପ ତଳେ ପ୍ରକୃତରେ ଗାର ଦିଆହେଇଛି। ଦ୍ୱୀପର ଅର୍ଥ ହେଲା ସ୍ଥଳଭାଗ। ଦ୍ୱୀପର ଅର୍ଥ କ'ଣ ନା ସ୍ଥଳଭାଗ, ବୁଝିଲା କି? ସମୁଦ୍ର ମଝିରେ ଯେଉଁ ସ୍ଥଳଭାଗ ଥାଏ, ସେଇଟାକୁ ହିଁ ଦ୍ୱୀପ କୁହାଯାଏ।
ଏତିକି ଥିଲା ତୁମର ପାର୍ଟ ୱାନ୍ର ଭିଡ଼ିଓ, ବୁଝିଲେ କି ନାହିଁ? ସେକ୍ସନ୍ ଟୁ ଆମେ ଦେଖିବା mathematics, other question, science part, history, geography part, GK ପାର୍ଟର question ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କର। ଆଉ ଯେଉଁ ପୂର୍ବରୁ ମୁଁ ଭିଡ଼ିଓ ବନେଇଛି ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ଲେ ଲିଷ୍ଟରେ ଯାଇ ନିଶ୍ଚିତ ଦେଖ। ରହୁଛି, ଜୟ ଜଗନ୍ନାଥ।